ସେ ଦେଖିବେ ଗୋଟେ ଆକ୍ଚୁଆଲି ବୋଲଗଡ଼ ବ୍ଲକର ଡେଭଲପମେଣ୍ଟାଲ କାମ ନେଇକି କିଛି ଇସ୍ୟୁଜ୍ ଥିଲା। ତ ସମସ୍ତେ ମେମ୍ବର୍ସ ମାନେ ତାଙ୍କର କନସର୍ନ ବି କରିଲେ ଯେ କାମ ଟିକେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ନେଇକି କରିବା କଥା। ତ ସେଟା ଆମେ ସମଟାଇମ୍ସ ଟିକେ ମାନେ ଅଧିକ ଆଙ୍ଗର ହେଇକି ସେ ଗୋଟେ ଅନକମ୍ଫର୍ଟେବଲ ଜିନିଷ ଗୋଟେ କରିଦେଲେ। ବଟ୍ ସମସ୍ତେ ମେମ୍ବର୍ସ ମାନେ ତାଙ୍କୁ କହୁଥିଲେ, ମାନ୍ୟବର ବିଧାୟକ ଥିଲେ, ଆମେ ସବୁ ଯାଇକି ତାଙ୍କ ଘରେ ବୁଝିଲୁ। ତ ଟିକେ ପରିସ୍ଥିତି ଶାନ୍ତ ପଡ଼ିଲା। ତାପରେ ଆମେ ସେ ବିଷୟରେ ଡିସ୍କସନ୍ ବି ହେଲା ଯେ ତାକୁ କେମିତି ସବୁ ପ୍ରତିନିଧିମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ନେଇକି ମିଶେଇକି କାମ କରିପାରିବା। ତ ମୋର ହେଲେ ସେବେ ସର୍ଟ ଆଉଟ୍ ହେଇଛି। ଆମେ ବିଡ଼ିଓ ଏବଂ ଅନ୍ୟାନ୍ୟ ସବୁ ଜେଇ ଆଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହିଲେ, ତାଙ୍କ ସହିତ ଡିସ୍କସନ୍ କରିବୁ। ଡିସ୍କସନ୍ କରିକି ଯେଉଁ ବି ସବୁ ସ୍କିମ୍ ଗୁଡ଼ା ଅଛି, ତାକୁ କିପରି ସମସ୍ତେ ପ୍ରତିନିଧିଙ୍କ ସହଯୋଗରେ ସ୍ମୁଥଲି ଚାଲିପାରିବ।
ଏଇ ଜିଲ୍ଲାପାଳ ପେଟ୍ରୋଲ ଡିଜେଲ ଢାଳିଥିଲେ।
ସେଇଟା ଗୋଟେ ଅଭାବନୀୟ, ହଠାତ୍ ତାଙ୍କର ଆଙ୍ଗର ଟିକେ ଅଧିକ ହେଇକି ସେଇଟା ଗୋଟେ ହେଲା। ବଟ୍ ତାପରେ ତାକୁ କଣ୍ଟ୍ରୋଲ ଆମେ କରିଦେଲୁ। ତାଙ୍କ ସହିତ ଆମେ ଡିସ୍କସନ୍ ବି କରିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପର୍ଟିକୁଲାର ବ୍ଲକରେ, ବୋଲଗଡ଼ରେ ଟିକେ କୋଅପରେସନ୍ ୱେରେ କାମ ହେଉନାହିଁ, ଟିକେ ବାରମ୍ବାର ହେଲା ବେଳକୁ ବି ସେଟା ଠିକ୍ ସେ ଏକ୍ଜିକ୍ୟୁଟ୍ ହେଇପାରୁନି। ମୁଁ ତାଙ୍କୁ ସେଟା ବି ପ୍ରତିଶ୍ରୁତି ଦେଲି ଯେ ଆମେ ସେପାରେଟଲି ତାକୁ ଡିସ୍କସନ୍ କରିବୁ ଏଣ୍ଟାୟାର ବ୍ଲକ ଟିମ୍ ସହିତ, ମୁଁ ଆଉ ପିଡ଼ିଙ୍କର। ତ ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ା ଅଛି, ତାକୁ ଆମେ ସର୍ଟ ଆଉଟ୍ କଲେ ଯେମିତି ବ୍ଲକଟା ସ୍ମୁଥଲି ଚାଲିପାରିବ ଏବଂ ପ୍ରତିନିଧିମାନଙ୍କୁ ରହିପାରିବେ, ଦେଇପାରିବେ।
ସମ୍ମିଳନୀ କକ୍ଷକୁ ଜିଲ୍ଲାପାଳ ସଭ୍ୟମାନେ ଯେଉଁ ଆଣୁଛନ୍ତି ପେଟ୍ରୋଲ ଡିଜେଲ ଯେଉଁ ଆଣୁଛନ୍ତି, ନା ପରବର୍ତ୍ତୀ ବୈଠକରେ କ'ଣ ଆପଣଙ୍କ ପଦକ୍ଷେପ ରହିବ?
ନାଇଁ, ସେଟା ଆମେ ବି ଜାଣୁ, ଯେହେତୁ ଆମେ ନାଇଁ, ମାନେ କଥା ହେଲା ଯେ ଆମେ ସେଟା ସମସ୍ତେ ଗୋଟେ ସହମତି ବେସିସ୍ ସବୁବେଳେ ଗୋଟେ ହୁଏ। ହଠାତ୍ ଏଟା ଯେହେତୁ ଆଙ୍ଗର ଥିଲା, ମାନେ ଗୋଟେ ଯେହେତୁ ପଏଣ୍ଟ ଗୁଡ଼ା ଥିଲା, ପଏଣ୍ଟ ୱେଲ୍ ନୋଟେଡ୍ କଲୁ। ହିଟ୍ ଅଫ୍ the ମୁମେଣ୍ଟରେ ସେଟା ନାଇଁ, ସେଇଟା ଯୋଉଟା ନାଇଁ, ଯୋଉଟା ନେଚର ଅଫ୍ the allegation ବି ସେଟା ବି ମାନେ କହିଲେ ଯେ ଯୋଉଟାକୁ ନେଇକି କରି କାମ କରିବା କଥା, ଯୋଉଟା ହେଇଛି ସେଟା ହେଇପାରୁନି ସମୟ।
କିନ୍ତୁ ବିଡିଓଙ୍କ ବିରୁଦ୍ଧରେ ବାରମ୍ବାର ଆଲିଗେସନ ହେଉଛି। ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ପାଖକୁ ଆଲିଗେସନ ଆସିଛି।
ବଟ୍ ସେଟା ଆମେ ପଏଣ୍ଟ ସବୁ ନୋଟେଡ୍ କରିଲୁ। ବିଭିନ୍ନ ସ୍କିମ୍ ୱାଇଜ୍ ଆମେ ସ୍କିମ୍ ୱାଇଜ୍ ତାକୁ ବି ରିଭ୍ୟୁ କରିବୁ, ଏଣ୍ଟାୟାର ବିଡ଼ିଓ ଏବଂ ଅଦର ଟିମ୍ ସବୁ ଜେଇ ଡିସ୍କସନ୍ କରିବୁ, କେମିତି ତାକୁ ସ୍ମୁଥଲି ଯେମିତି ଅଲଗା ବ୍ଲକରେ ଯେମିତି ୟୁଜୁଆଲି ଚାଲିବା କଥା ତାକୁ କରେଇକି ଆମେ କରିବୁ।
ସାର୍, ଆପଣ ଫିଲ୍ କରୁନାହାନ୍ତି ସାର୍ ବ୍ଲକ୍ 47କୁ? ସାର୍, ଆପଣ ଫିଲ୍ କରୁନାହାନ୍ତି ବ୍ଲକ୍ 47କୁ ବିଡ଼ିଓ ମାନୁନାହାନ୍ତି? ବିଡ଼ିଓ ରେଗୁଲାର ସାର୍ ହେଇଛି, ବିଧାୟକ ମାନଙ୍କ କଥା ଶୁଣୁନାହାନ୍ତି।
ନାଇଁ, ସ୍ପେସିଫିକ୍ ଦେଖନ୍ତୁ, ସ୍ପେସିଫିକ୍ ଇସ୍ୟୁଜ୍ ମାନେ ଯୋଉଟା ବି ନୋଟେଡ୍ କଲେ ରିଲେଟେଡ୍ ଟୁ ୱାର୍କ ଥିଲା ଯେ ମାନେ ତାକୁ ଗାଇଡ଼ଲାଇନରେ କରିବା କଥା, ସମସ୍ତଙ୍କ ସହମତି ନେଇ କରିବା କଥା, ସେଥିରେ ଡିସଆଗ୍ରିମେଣ୍ଟ ହେଉଛି, ପ୍ରପରଲି କରି ହେଇପାରୁନି। କିନ୍ତୁ ପ୍ରିଭିୟସଲି ବି ରେଜ୍ କରିଥିଲେ। ଏବେ ସମସ୍ତେ ଅଲମୋଷ୍ଟ ସବୁ ଲୋକ ପ୍ରତିନିଧି ସେଟା କଲେ। ଆମେ ତାକୁ ଆଙ୍ଗରଟାକୁ ନୋଟେଡ୍ ଡାଉନ୍ କଲୁ। ଆମେ ସେଟା ମୁଁ କହୁଛି ତାର ଯୋଉ କଜ୍ ବି ଅଛି, ଆମେ ନିଶ୍ଚୟ ଭାବରେ ଫାଷ୍ଟ ଯୋଉ ଇରିଟାଣ୍ଟସ୍ ଗୁଡ଼ା ରହିଲା, ସେ ଇରିଟାଣ୍ଟସ୍ ଗୁଡ଼ାକୁ ତାକୁ ରିମୁଭ୍ କରିବାକୁ ଆମେ ଡିସ୍କସନ୍ ମାଧ୍ୟମରେ ତାକୁ କରିବୁ।
ସାର୍, ଡିସିପ୍ଲିନାରୀ ନିହାତି ସାର୍ ଆକ୍ସନ୍ ନେବ ସାର୍, ନିହାତି ଆକ୍ସନ୍ ନେବ ସାର୍।
ସ୍କିମ୍ ୱାଇଜ୍ ବି ଦେଖିବୁ, ଯୋଉଠି ଆମର ପ୍ରୋଗ୍ରେସ୍ ରହୁଛି, କୋଉଠି ମାନେ କନସଲଟେସନ୍ କରିକି କରିବା କଥା ନାହିଁ। ତ ଆମେ ଆଶା କରୁଛୁ ଯେ ଯୋଉଟା ଗୋଟେ ହିଟ୍ ଅଫ୍ the ମୁମେଣ୍ଟରେ ଯୋଉ ଇସ୍ୟୁଟା ହେଇଗଲା, ତାକୁ ଆମେ ଆଡମିନିଷ୍ଟ୍ରେଟିଭ ରିଜଲ୍ଭ କରିଦେଇପାରିବୁ।
ସାର୍, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହେଲା ଯେ ଆପଣଙ୍କର ଜିଲ୍ଲା ପରିଷଦ ମାନେ ଅଭିଯୋଗ କଲେ ସେଠି, ମାନେ ବିଡ଼ିଓ ସେଠି ଠିକାଦାର।
କାଟିକା।